ଅନି ବାବା, ଦେଖ, ତୁ ଯାହା ଯାହା କହିଥିଲୁ ତୋ ପାଇଁ ସବୁ ତିଆରି କରି ନେଇ ଆସିଛି।
ମା, ଇ ପୁରୀ ନା ଆଫ୍ରିକାର ମାନଚିତ୍ର? ମୋର ତ ଏ ଖାଦ୍ୟ ଦେଖି ପେଟ ପୁରି ଯାଉଛି, ଖାଇବା କ'ଣ ଦରକାର?
ଅନି ବାବା, ଖା ବାବା, କ୍ଷୀରି ପୁରୀ ସବୁ ତୋରି ପାଇଁ ତିଆରି କରି ନେଇ ଆସିଛି ବା, ଖା ଖା।
ବାପା।
ଆରେ ବାବା, ଗୋଟେ ବାଇଟ୍ ତ ଟ୍ରାଏ କର।
ଅନି, କ'ଣ ହେଲା? କ'ଣ ଭଲ ଲାଗୁନି?
ବାପା, ମୁଁ ଏସବୁ ଖାଇପାରିବିନି, ଏସବୁ ବିଲକୁଲ ବି ଭଲ ଲାଗୁନି।
ଅନି, ଆକ୍ଚୁଆଲି ମୁଁ ଏସବୁ ପ୍ରଥମ ଥର ପାଇଁ ତିଆରି କରିଛି ନା, ମାନୁଛି ବେଷ୍ଟ ହେଇନଥିବ, କିନ୍ତୁ ଏତେ ଖରାପ ବି ହେଇନଥିବ ଯେ ତୁ ହାତ ବି ଦଉନୁ।
ମଲ୍ଲିକା, ଏଇଟା ତୋର ପ୍ରଥମ ଥର ନୁହଁ, ମତେ ଲାଗୁଛି ଏଇଟା ତୋର ଶେଷ ଥର ହବ।
ମଲ୍ଲିକା, ଆକ୍ଚୁଆଲି ମୋତେ ଖୁସି ଲାଗୁଛି, ଯାହା ହଉ ତମେ ଏତିକି ଚେଷ୍ଟା କରିଛ। କିନ୍ତୁ ତମେ ବୁଝିବା ଦରକାର ଯେ କାହାର ମା ହେବା ଏତେ ସହଜ କଥା ନୁହେଁ। ହୁଏତ ଏଇଥିପାଇଁ ତମକୁ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ବୁଝୁଛ ନା ନାହିଁ? କେବଳ ରୋଷେଇ କରିଦେଲେ କାମ ହେଇଯିବନି, ତା ସହିତ ଯାହା ବି ତମେ କରୁଛ ସବୁଯାକ ଜିନିଷକୁ ମନ ପ୍ରାଣ ଦେଇକି ପୁରା ହୃଦୟର ସହିତ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ତମ ଚେଷ୍ଟା ସଫଳ ହେବ ଆଉ ତାର ପ୍ରଭାବଟା ଦେଖାଯିବ। ଅନି, ଚାଲ ଯିବା, ଆମେ ବାହାର କୋଉଠି ଖାଇଦେବା।
ଧୀରେ, ଆରାମସେ।
ଅଂଶ, ରହ, ଆମେ ବି ତୋ ସାଙ୍ଗରେ ଯିବୁ। ଏ ଖାଇବା ତ ଆମ ପେଟରେ ବି ହଜମ ହବନି।